ପୂର୍ବ ବଙ୍ଗୋପସାଗରରେ ସକ୍ରିୟ ବାତ୍ୟା ସିତ୍ରଙ୍ଗ ଆଜି ନେବ ସିଭିୟର ସାଇକ୍ଲୋନ୍ର ରୂପ। ଘଣ୍ଟାକୁ 12 କିଲୋମିଟର ଗତିରେ ଉତ୍ତର ଉତ୍ତର ପୂର୍ବକୁ ମୁହାଁଉଛି ବାତ୍ୟା। ଆସନ୍ତାକାଲି ସକାଳେ ବାଂଲାଦେଶରେ ଲ୍ୟାଣ୍ଡଫଲ୍। ଓଡ଼ିଶାରେ ପଡ଼ିବ ଆଂଶିକ ପ୍ରଭାବ। 5 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ରୁଷର ଘନ ଘନ ମିସାଇଲ୍ ଆଟାକ୍। ଟାର୍ଗେଟରେ ୱାର ଗ୍ରିଡ୍ ଷ୍ଟେସନ। ଡ୍ରୋନ୍ ଆଟାକ୍ରେ ୟୁକ୍ରେନ୍ର ଅର୍ଦ୍ଧାଧିକ ଶକ୍ତି କେନ୍ଦ୍ର ଧ୍ୱଂସ। କିଭ୍, ଓଡେଶାରେ ଏୟାର ଷ୍ଟ୍ରାଇକ୍। ୟୁକ୍ରେନ୍ରେ ରହୁଥିବା ଭାରତୀୟଙ୍କ ପାଇଁ ଗାଇଡଲାଇନ୍। ସୀମାପାର ହେବାକୁ ବିକଳ୍ପ ଦେଲା ଏମ୍ବାସି। ପାସପୋର୍ଟ, ଷ୍ଟୁଡେଣ୍ଟ କାର୍ଡ ପାଖରେ ରଖିବାକୁ ପରାମର୍ଶ। କଳାହାଣ୍ଡି ଲାଞ୍ଜିଗଡ଼ରେ ମାତିଛନ୍ତି ଗଜରାଜ। ପାଣି ପିଇବାକୁ ଆସି ପୋଖରୀରେ ଫସିଲା ହାତୀ। ବନ ବିଭାଗକୁ ଖବର ଦେଲେ ଗ୍ରାମବାସୀ। ଚାଲିଛି ଉଦ୍ଧାର କାର୍ଯ୍ୟ। ଟାଙ୍ଗିରେ ଦନ୍ତା ଆକ୍ରମଣରେ ନାବାଳିକା ଗୁରୁତର, ଚାନ୍ଦପୁର ମେଡିକାଲରେ ଭର୍ତ୍ତି। ଧାମନଗର ମତଦାନ ପାଇଁ ପାଖଉଛି ତାରିଖ। ଜୋରଦାର ପ୍ରଚାର କରୁଛନ୍ତି ତିନି ପ୍ରମୁଖ ଦଳ। ନେତା ଓ କର୍ମୀଙ୍କ ପ୍ରଚାରରେ କମ୍ପୁଛି ମଇଦାନ। ବିଜେଡି ବିଜେପି ମଧ୍ୟରେ କଡ଼ା ମୁକାବିଲା। ବିରୋଧୀ ଶିବିର ଛାଡ଼ି ବିଜେଡି ମୁହାଁ କର୍ମୀ। ଘରେ ଘରେ କାର୍ଯ୍ୟକ୍ରମ ସହ ଶାସକ ଦଳର ପଦଯାତ୍ରା। ଆଜି ଧରାବତରଣ କରିବେ ମା କାଳୀ। ରାଜ୍ୟର ବିଭିନ୍ନ ସ୍ଥାନରେ ଚଳଚଞ୍ଚଳ ପୂଜା ମଣ୍ଡପ। ଯାଜପୁର ଓ ଭଦ୍ରକରେ ଆକର୍ଷଣୀୟ ତୋରଣ। 11ଟି ଚାନ୍ଦି ମେଢ଼ ସହିତ 8ଟି ମଣ୍ଡପରେ ସୁନା ଅଳଙ୍କାରରେ ଭୂଷିତ। ସେପଟେ ପୁରୀରେ ଚାଲିଛି ପୟା ଶ୍ରାଦ୍ଧ। ସିଂହଦ୍ୱାର ଆଗରେ ବଡ଼ବଡ଼ୁଆଙ୍କୁ ଡାକ। ଦୂର ହେବ ଅନ୍ଧକାର, ରାଜ କରିବ ଆଲୋକ। ଆଜି ଆଲୋକର ପର୍ବ ଦୀପାବଳି। ଗାଁଠୁ ସହର ସବୁଠି ଉତ୍ସାହ। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ଟ୍ୱିନ୍ ସିଟିରେ ରାତି 8ରୁ 10ଟା ମଧ୍ୟରେ ବାଣ ଫୁଟାଇବାକୁ ଅନୁମତି।